ହଟିବା ପରେ ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ବା ଟିଏମସି ସତରେ ଲଢ଼ିବାକୁ ପ୍ରସ୍ତୁତ ନା କେବଳ ରାଜନୈତିକ ଅସ୍ଥିରତା ଭିତରେ ନିଜକୁ ଖୋଜୁଛି? ଏବେ ସବୁଠୁ ରୋଚକ ସ୍ଥିତିରେ ମମତା ବାନାର୍ଜୀଙ୍କ ଦଳ ଟିଏମସି। ପଶ୍ଚିମବଙ୍ଗର ରାଜନୀତିରେ ଏବେ ଗୋଟିଏ ବଡ଼ ପରିବର୍ତ୍ତନ ଦେଖାଯାଉଛି। 15 ବର୍ଷ ଧରି ଶାସନରେ ଥିବା ତୃଣମୂଳ କଂଗ୍ରେସ ଏବେ ବିରୋଧୀ ଆସନରେ। ଏହା କେବଳ ଆସନ ବଦଳ ନୁହଁ, ଏହା ମନୋଭାବ, ସଂଗଠନ, ରାଜନୈତିକ ଶୈଳୀର ବଡ଼ ପରୀକ୍ଷା। ବୁଧବାର ବିଧାନସଭା ପରିସରରେ ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ଟିଏମସି ବିଧାୟକମାନେ ଧାରଣା ଦେଲେ। ମୁଦ୍ଦା ଥିଲା ନିର୍ବାଚନ ପରବର୍ତ୍ତୀ ହିଂସା, ହକରଙ୍କୁ ହଟାଇବା ଅଭିଯାନ ଓ ତଥାକଥିତ ବୁଲଡୋଜର କାର୍ଯ୍ୟାନୁଷ୍ଠାନ। କିନ୍ତୁ ମୁଦ୍ଦାଠାରୁ ଅଧିକ ଚର୍ଚ୍ଚା ହେଲା ସଂଖ୍ୟାକୁ ନେଇ। 80 ଜଣ ବିଧାୟକଙ୍କ ମଧ୍ୟରୁ କେବଳ 35 ଜଣ ଧାରଣାରେ ଦେଖାଦେଇଥିଲେ। ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଦଳର ଏତେ ବଡ଼ ପ୍ରତିବାଦରୁ ବାକି 45 ଜଣ ବିଧାୟକ ଗଲେ କୁଆଡ଼େ? ଏ ସଂଖ୍ୟା ଟିଏମସି ଭିତରେ ସବୁକିଛି ଠିକଠାକ ଅଛି କି ନାହିଁ, ସେହି ପ୍ରଶ୍ନକୁ ଜୋରଦାର କରିଦେଇଛି। କାରଣ ଆଜି ବାକି ଥିବା ଗୋଟିଏ ବିଧାନସଭା ଆସନ ଫାଲ୍ଟାରେ ଭୋଟ ପଡ଼ିଲା। କିନ୍ତୁ ନିଜକୁ ପୁଷ୍ପା କହି ସେ ନିଜର ବାହାବାହା ନେବାକୁ ପ୍ରୟାସ କରିଥିଲେ, କିନ୍ତୁ ବିଜେପି କ୍ଷମତାକୁ ଆସିବା ପରେ ମଇଦାନ ଛାଡ଼ିଦେଲେ। ଆଉ ଟିଏମସି ବିଜେପି ସହ ମୁକାବିଲା କରିନପାରି ମଇଦାନ ଛାଡ଼ିବା ଏବେ ଲୋକହସା ସହିତ ସମାନ। ଛାଡ଼ନ୍ତୁ, ଏବେ ନିର୍ବାଚନ ସରିଛି ଆଉ ଏ ଆସନର ଫଳାଫଳ ଆସିବ। କିନ୍ତୁ ଯେଉଁଭଳି ଭାବେ 45 ବିଧାୟକ ପ୍ରତିବାଦକୁ ନ ଆସିବା ଆଉ ଏଠି ଜାହାଙ୍ଗୀର ଖାନ ନିର୍ବାଚନ ପୂର୍ବରୁ ପରୋକ୍ଷରେ ପରାଜୟ ସ୍ୱୀକାର କରିବା ଟିଏମସି ପାଇଁ ଅଡୁଆ ସୃଷ୍ଟି କରିଛି। ଆଉ ଲୋକ ମଧ୍ୟ କହିବା ଆରମ୍ଭ କଲେଣି, ଜାହାଙ୍ଗୀର ମଇଦାନ ଛାଡ଼ିବା ଅର୍ଥ ମମତାଙ୍କ ପୁତୁରା ତଥା ସାଂସଦ ଅଭିଷେକ ବାନାର୍ଜୀଙ୍କ ପାଇଁ ଅଡୁଆ। କାରଣ ଅଭିଷେକଙ୍କ ସଂସଦୀୟ କ୍ଷେତ୍ର ଡାଇମଣ୍ଡ ହାର୍ବରର ଅଧୀନରେ ଆସୁଛି ଫାଲ୍ଟା ଆସନ। ଅଭିଷେକ ସାଧାରଣ ନିର୍ବାଚନ ବେଳେ ଏହି ଫାଲ୍ଟାରୁ ଅଧିକ ଲିଡ୍ କରିଥିଲେ। ତେଣୁ ଏବେ ଯେହେତୁ ଫାଲ୍ଟାର ସମୀକରଣ ବଦଳିଲା, ତେଣୁ ଅଭିଷେକଙ୍କ ଗଡ଼ ଆଉ ଏଠାରେ ଯେଉଁ ଟିଏମସି ନେତା ରାଜନୀତି କରୁଛନ୍ତି ତାଙ୍କ ଉପରେ ଅସ୍ତିତ୍ୱ ଉପରେ ଏବେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ଟିଏମସିର ରାଜନୈତିକ ଡିଏନଏ ସବୁବେଳେ ରାସ୍ତା ଉପରେ ଆନ୍ଦୋଳନ ସହିତ ଜଡ଼ିତ ରହିଛି। ସିଙ୍ଗୁର, ନନ୍ଦୀଗ୍ରାମ ଏବଂ ବାମପନ୍ଥୀ ସରକାର ବିରୋଧରେ ରହିଛି। ମମତା ବାନାର୍ଜୀଙ୍କ ରାଜନୀତି ମଧ୍ୟ ସେହି ଜନ ଆନ୍ଦୋଳନରୁ ଆସିଛି। ତେଣୁ କ୍ଷମତାରୁ ଯିବା ପରେ ପ୍ରଥମ ବଡ଼ ପ୍ରତିବାଦରେ ଦଳ କେତେ ମଜବୁତ ଦେଖାଯାଉଛି, ଏହା ରାଜନୈତିକ ଭାବେ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଠାରେ ଟିଏମସି ପାଇଁ ସମସ୍ୟା କେବଳ ଅନୁପସ୍ଥିତ ବିଧାୟକଙ୍କ ସଂଖ୍ୟା ନୁହେଁ, ସମସ୍ୟା ହେଉଛି ସେହି ସଂଖ୍ୟାରୁ ବାହାରୁଥିବା ବାର୍ତ୍ତା। ଯେତେବେଳେ ଦଳ ନିଜକୁ ପୁଣି ଥରେ ଲଢୁଆ ବିରୋଧୀ ଭାବରେ ଦେଖାଇବାକୁ ଚାହୁଁଛି, ସେତେବେଳେ ପ୍ରଥମ ଧାରଣାରେ ଅଧାରୁ କମ୍ ବିଧାୟକ ଥିବା ଦଳୀୟ ଏକତା ଉପରେ ପ୍ରଶ୍ନ ଉଠାଏ। ଏହା ପୂର୍ବରୁ କାଳିଘାଟରେ ଦଳୀୟ ନେତୃତ୍ୱର ବୈଠକ ହୋଇଥିଲା। ସେଠାରେ କିଛି ବିଧାୟକ ଖୁଲ୍ଲମ ଖୁଲା ଭାବରେ କହିଥିଲେ, କେବଳ ବନ୍ଦ କୋଠରୀରେ ରଣନୀତି କରିଲେ ହାରିଥିବା ଜମି ଫେରିବ ନାହିଁ। ସେଠାରେ ମଧ୍ୟ କିଛି ଖୁଲମ ଖୁଲା ଭାବରେ ଯେତେବେଳେ ଆମେ ଦେଖିଲେ ଯେ ଏଭଳି କିଛି କଥା କୁହାଗଲା, ଅର୍ଥାତ୍ କିଛି ବିଧାୟକ ଖୁଲମ ଖୁଲା ଭାବରେ କହିଥିଲେ ଯେ କେବଳ ବନ୍ଦ କୋଠରୀରେ ରଣନୀତି କରିଲେ ହାରିଥିବା ଜମି ଫେରିବ ନାହିଁ। ଦଳକୁ ପୁଣି ଲୋକଙ୍କ ମଧ୍ୟରେ ଯିବା ପାଇଁ ପଡ଼ିବ, ରାସ୍ତାରେ ଲଢ଼ିବା ପାଇଁ ପଡ଼ିବ, ଜନତାଙ୍କ ପ୍ରଶ୍ନକୁ ନେଇ ସକ୍ରିୟ ହେବାକୁ ପଡ଼ିବ। ଟିଏମସିର ବରିଷ୍ଠ ନେତା ଶୋଭନଦେବ ଚଟ୍ଟୋପାଧ୍ୟାୟ ଏହି ଅନୁପସ୍ଥିତିକୁ ଦଳୀୟ ଫାଟ ବୋଲି ମାନିନାହାନ୍ତି। ତାଙ୍କ କହିବା କଥା, ଅନେକ ବିଧାୟକ ନିର୍ବାଚନ ପରବର୍ତ୍ତୀ ହିଂସା ପ୍ରଭାବିତ ଅଞ୍ଚଳରେ କାର୍ଯ୍ୟକର୍ତ୍ତାଙ୍କର ସହିତ ଥିଲେ ଏବଂ କାର୍ଯ୍ୟକ୍ରମ ମଧ୍ୟ ମାତ୍ର ଗୋଟିଏ ଦିନର ନୋଟିସରେ ହୋଇଥିଲା। ଦୂର ଅଞ୍ଚଳରୁ ଆସିବା କଷ୍ଟକର ଥିଲା। ଏହି ଯୁକ୍ତିକୁ ସରଳ ଭାବରେ ଖାରଜ କରିଦେବା ଠିକ୍ ହେବ ନାହିଁ। କିନ୍ତୁ ରାଜନୀତିରେ ପରସେପସନ ମଧ୍ୟ ବଡ଼ କଥା ଏବଂ ଏହି ପରସେପସନ ଏବେ ଟିଏମସି ପାଇଁ ସହଜ ନୁହେଁ। ବେଙ୍ଗଲରେ ସାଧାରଣ ଲୋକଙ୍କ ପାଇଁ ମୂଳ ପ୍ରଶ୍ନ ହେଉଛି, ବିରୋଧୀ ଦଳ ଭାବେ ଟିଏମସି କିପରି ଭୂମିକା ନେବ? ହକରଙ୍କ ଜୀବିକା, ରାଜନୈତିକ ହିଂସା, ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ, ପୋଲିସର ନିରପେକ୍ଷତା ଏବଂ ଶାସକ ଦଳର ଉତ୍ତରଦାୟିତ୍ୱ ଭଳି ପ୍ରଶ୍ନରେ ଶକ୍ତିଶାଳୀ ବିରୋଧୀ ସ୍ୱର ଦରକାର। ଗଣତନ୍ତ୍ରରେ ଶାସକ ଦଳ ଶକ୍ତିଶାଳୀ ହେଲେ ହେବ ନାହିଁ, ବିରୋଧୀ ମଧ୍ୟ ସଜାଗ ଏବଂ ଦାୟିତ୍ୱବାନ ହେବା ଦରକାର। ମମତା ବାନାର୍ଜୀ ଓ ଅଭିଷେକ ବାନାର୍ଜୀଙ୍କ ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଦଳୀୟ ମନୋବଳକୁ ଫେରାଇବା। ଦୀର୍ଘ ବର୍ଷର ଶାସନ ପରେ ବିରୋଧୀ ଆସନକୁ ଆସିବା କୌଣସି ଦଳ ପାଇଁ ସହଜ ନୁହେଁ, କିନ୍ତୁ ଗଣତନ୍ତ୍ରରେ କ୍ଷମତାରୁ ଯିବା ଏହା ଶେଷ ନୁହେଁ। କେବେ କେବେ ଏହା ନୂଆ ରାଜନୈତିକ ପରୀକ୍ଷାର ଆରମ୍ଭ। ଟିଏମସି ଯଦି ପୁଣି ନିଜ ପୁରୁଣା ଆନ୍ଦୋଳନର ଅନ୍ଦାଜକୁ ଫେରିବାକୁ ଚାହେଁ, ତେବେ ଦଳକୁ କେବଳ ନାରା ନୁହେଁ, ନିରନ୍ତର ସଂଘର୍ଷ ଦେଖାଇବାକୁ ପଡ଼ିବ। କେବଳ ବୈଠକ ନୁହେଁ, ଗ୍ରାଉଣ୍ଡରେ ନିଜ ଉପସ୍ଥିତି ଦେଖାଇବାକୁ ପଡ଼ିବ। କେବଳ ଅଭିଯୋଗ ନୁହେଁ, ବିଶ୍ୱସନୀୟ ବିକଳ୍ପ ମଧ୍ୟ ଦେବାକୁ ପଡ଼ିବ। ଆସନ୍ତା ଦିନରେ ଦେଖିବାକୁ ପଡ଼ିବ ଟିଏମସି ସଂକେତକୁ ଚେତାବନୀ ଭାବେ ନେଉଛି କି ନାହିଁ, କାରଣ ବେଙ୍ଗଲର ରାଜନୀତିରେ ଏବେ ପ୍ରଶ୍ନ କେବଳ ଟିଏମସିର ଭବିଷ୍ୟତକୁ ନୁହେଁ, ବିରୋଧୀ ରାଜନୀତିର ଗୁଣବତ୍ତାକୁ ନେଇକି ମଧ୍ୟ ରହିଛି।